ଚାନ୍ଦବାଲିର ମତ ଯୁକ୍ତ 3 ମହାବିଦ୍ୟାଳୟ ସମ୍ମୁଖରେ ଏକ ନୂତନ ଗୋଶାଳାର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଆନୁଷ୍ଠାନିକ ଭାବରେ ସମ୍ମାନିତ ଅତିଥି ପଣ୍ଡିତ ମହେଶ କୁମାର ସାହୁ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଏକ ସୁସଜ୍ଜିତ ଗୋସେବା ରଥ 20 ତାରିଖଠାରୁ ବାହାରି 28 ପର୍ଯ୍ୟନ୍ତ ଧାମରାରୁ ବାହାରି ଆଖପାଖ ଅଞ୍ଚଳ ପରିକ୍ରମା କରିଥିଲା। ସମ୍ମାନିତ ଅତିଥିମାନେ ଯୋଗଦେଇ ଗୋମାତା ମାନବ ଜାତି ପାଇଁ ଭଗବାନଙ୍କର ଅପୂର୍ବ ଦାନ, ଗୋମାତାର ସେବା ଓ ସୁରକ୍ଷା ଦ୍ୱାରା ବିଶ୍ୱବାସୀଙ୍କ ମଙ୍ଗଳ ହେବା ସହିତ ମାନବୀୟ ବୌଦ୍ଧିକ ଚେତନାର ଅଭ୍ୟୁଦୟ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। ଗୋ ଆଧାରିତ ଗ୍ରାମ ବିକାଶ, ଗୋ ଭକ୍ତିର ପ୍ରଚାର ଉକ୍ତ କାର୍ଯ୍ୟକ୍ରମର ପରମ ଆଭିମୁଖ୍ୟ ବୋଲି ଉପସ୍ଥିତ ସାଧୁସନ୍ଥମାନେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାତାଶ୍ରୀ ଗୋଶାଳାର ନିବେଦକ ବିନୋଦ କୁମାର ସାହୁ, ସଭାପତି ବିକାଶ ଚନ୍ଦ୍ର ସାହୁ, ଜ୍ଞାନେନ୍ଦ୍ର ସାହୁ, ହିମାଂଶୁ ଭୂଷଣ ପରିଡ଼ା ଆଦି ଉଦ୍ଘାଟନୀ ଉତ୍ସବଟିକୁ ସୁଚାରୁ ରୂପରେ ପରିଚାଳନା କରିଥିଲେ। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।